ଓଡ଼ିଆ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପିଙ୍କି। ହେଲେ ବାହାଘର ପରେ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ିବା ପରେ କ'ଣ କରୁଛନ୍ତି ପିଙ୍କି ଆଉ କେମିତି ଅଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପିଙ୍କିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ ପିଙ୍କି। ପ୍ରାୟ 500ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି ଏହି ଅଭିନେତ୍ରୀ। ଆଉ ଓଡ଼ିଆ ଆଲବମ୍ରେ ଅଭିନୟ କରିବା ଛଡ଼ା ସେ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ ମଧ୍ୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ପୁରା ଦୂରେଇ ଯାଇଛନ୍ତି। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ରହିଛନ୍ତି। ନିଜ ସ୍ୱାମୀଙ୍କ ସହିତ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତାହେଲେ ପିଙ୍କିଙ୍କ ସ୍ୱାମୀ ହେଉଛନ୍ତି ଜଣେ ଭାରତୀୟ ଆର୍ମି। ତାହେଲେ ଆର୍ମିର ଅଫିସର ହେଉଛନ୍ତି ପିଙ୍କିଙ୍କ ସ୍ୱାମୀ। ସେ ଏବେ ନିଜ ସ୍ୱାମୀଙ୍କ ସହିତ ଭାରତର ବିଭିନ୍ନ ସ୍ଥାନରେ ରହି ଆସୁଛନ୍ତି। ତାହେଲେ ଭାରତୀୟ ଆର୍ମିରେ ଯୋଗ ଦେଇଥିବା ତାଙ୍କ ସ୍ୱାମୀ ତାଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ। ପିଙ୍କି ପ୍ରଧାନ 2008 ମସିହାରେ ବିବାହ କରିଥିଲେ। ଆଉ ବାହାଘର ପରଠାରୁ ତାଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଦେଖିବାକୁ ମିଳିନାହିଁ। ସ୍ୱାମୀଙ୍କ ସହିତ ଭାରତର ବିଭିନ୍ନ ସ୍ଥାନରେ ରହି ଆସୁଛନ୍ତି ପିଙ୍କି ପ୍ରଧାନ। ତାହେଲେ ପିଙ୍କି ପ୍ରଧାନ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତାହେଲେ ସ୍ୱାମୀଙ୍କ ସହିତ ସମୟ ବିତାଉଥିବା ସହିତ ସେ ଗତ ଦିନମାନଙ୍କରେ ରାଜନୀତିରେ ବି ମଧ୍ୟ ଯୋଗ ଦେଇଥିଲେ। ତାହେଲେ ରାଜନୀତିରେ ଯୋଗ ଦେବା ସହିତ ସେ ନିଜ ସ୍ୱାମୀଙ୍କ ବିଜନେସ୍ ବି ମଧ୍ୟ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ଆଉ ଏହି କାରଣରୁ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଙ୍କି ପ୍ରଧାନ କେମିତି ଲାଗନ୍ତି, ତାଙ୍କ ଏକ୍ସପ୍ରେସନ୍ କେମିତି ଲାଗୁଥିଲା, କମେଣ୍ଟ କରନ୍ତୁ।